ହଜାର ମେଟ୍ରିକ୍ ଟନ୍ ଲୁହାପଥର, 24 କ୍ରୁ ମେମ୍ବର, ଜାହାଜ ଏମ୍ଭି ଓସେନ୍ ୱିନର। ପାରାଦୀପରୁ ବାହାରିଲା, ବଙ୍ଗୋପସାଗରର ଛାତି ଚିରି ଚୀନ୍ ଆଡ଼କୁ ମାଡ଼ି ଚାଲିଥିଲା। ସ୍ପିଡ୍ ଥିଲା 10.5 ନଟ୍ସ ବା ଘଣ୍ଟା ପ୍ରତି ପ୍ରାୟ 19 କିଲୋମିଟର। ହେଲେ କ'ଣ ଏମିତି ଘଟିଗଲା କେଜାଣି, ମଝି ଦରିଆରେ ଦୋହଲିଗଲା ବିଶାଳକାୟ ଜାହାଜ। କଟିଗଲା ସିଗ୍ନାଲ, ବିଚ୍ଛିନ୍ନ ହୋଇଗଲା ଯୋଗାଯୋଗ। ଆଉ ବଙ୍ଗୋପସାଗରର ଅଥଳ ଜଳରାଶିରେ ଧୀରେ ଧୀରେ ଡୁବିଗଲା। ପାରାଦୀପଠୁ ପ୍ରାୟ 407 କିଲୋମିଟର ଓ ବିଶାଖାପଟ୍ଟନମଠାରୁ 700 କିଲୋମିଟର ପୂର୍ବରେ ଜଳସମାଧି ନେଇଯାଇଛି ଓସେନ୍ ୱିନର୍।
ଅଗଷ୍ଟ 20 ତାରିଖ ରାତିରେ ପାରାଦୀପ ଛାଡ଼ିଥିଲା ପଣ୍ୟବାହୀ ଜାହାଜ ଏମ୍ଭି ଓସେନ ୱିନର। 70,000 ମେଟ୍ରିକ୍ ଟନ୍ ଲୁହା ପଥର ନେଇ ଯାଉଥିଲା ଚୀନ୍। ବାଟରେ କିନ୍ତୁ ଘଟିଲା ଅଘଟଣ, ବୁଡ଼ିଗଲା ଜାହାଜ।
ପାରାଦୀପ ଛାଡ଼ିବା ଆଗରୁ ଇଏ ସେହି ପାନାମା ପତାକାଧାରୀ ଜାହାଜର ଶେଷ ଚିତ୍ର। ଶେଷ ଯାତ୍ରା ଆଗରୁ ପାରାଦୀପ ପୋର୍ଟରେ ଲୋଡ୍ କରିଥିଲା ଲୁହାପଥର, ଯାହାକୁ ଏବେ ସମୁଦ୍ର ଭିତରେ ଖୋଜି ଚାଲିଛି ଏକାଧିକ ରେସ୍କ୍ୟୁ ଟିମ୍। ଅପରେସନରେ ସାମିଲ ହୋଇଛି ଭାରତୀୟ ନୌସେନାର ବିମାନ P-8I, ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବରାଡ଼, ଅନମୋଲ ଏବଂ ଭିଜିତ ଖୋଜି ଚାଲିଛନ୍ତି ଏମ୍ଭି ଓସେନ୍ ୱିନରର କ୍ରୁ ମେମ୍ବରଙ୍କୁ। ଜାହାଜରେ ଥିବା 24 କ୍ରୁ ମେମ୍ବରଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କର କୌଣସି ସୂଚନା ନାହିଁ। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ନିଖୋଜ କ୍ରିଉ ମେମ୍ବରଙ୍କ ସୁରକ୍ଷା କାମନା କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।
ଯେତେବେଳେ ଜାହାଜ ବୁଡ଼ିଯାଏ, ସେ ସମୟ ଗୋଟେ ବଡ଼ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥାଏ ଆଣ୍ଡ ଯେଉଁ ସକ୍ସନ୍ ଥାନ୍ତି, ସେଇ ସକ୍ସନ୍ରେ କ'ଣ ହୁଏ କି ବହୁତ ଜିନିଷ ଟାଣି ନେଇଯାଏ। ସେ ଆମକୁ ଟ୍ରେନିଂ ଦିଆଯାଏ, ତମେ ସକ୍ସନ୍ରୁ ବାହାରି ଯାଅ। I am sure କି ସେମାନେ ଟ୍ରାଏ କରିଥିବେ, ସକ୍ସନ୍ ଏରିଆରୁ ବାହାରିକିରି ଲାଇଫ୍ ରାଫ୍ଟକୁ ଧରିଥିବେ ଆଣ୍ଡ ତାପରେ ଲାଇଫ୍ ରାଫ୍ଟ ବୋର୍ଡ କରିଥିବେ।
ମଝି ଦରିଆରେ ଓସେନ୍ ୱିନର୍ ହଠାତ୍ ଏମିତି ବୁଡ଼ିଯିବାର ରହସ୍ୟ କ'ଣ? ଯାତ୍ରାର ମାତ୍ର 24 ଘଣ୍ଟା ଭିତରେ ଜାହାଜ ସହିତ ଘଟିଲା କ'ଣ? କାହିଁକି ସମୁଦ୍ର ମଝିରେ ବୁଡ଼ିଗଲା ଓସେନ୍ ୱିନର୍? ଟେକ୍ନିକାଲ ଫଲ୍ଟ ନା ପ୍ରତିକୂଳ ପାଣିପାଗ? କାଳ ସାଜିଲା କି ଅଧିକ ଓଜନର ମାଲ ପରିବହନ? ସୂଚନା ଅନୁସାରେ 1998 ମସିହାରେ ନିର୍ମିତ ଏହି ଜାହାଜର ଲମ୍ବ 225 ମିଟର ଓ ଚଉଡ଼ା 32 ମିଟର। ମାଲ ପରିବହନ କ୍ଷମତା ଥିଲା 73,736 ମେଟ୍ରିକ୍ ଟନ୍। ବିଶେଷଜ୍ଞଙ୍କ କହିବା ଅନୁସାରେ ଜାହାଜର ସିଗ୍ନାଲ ହଠାତ୍ ବନ୍ଦ ହେବା ପରେ ଏହା ବୈଷୟିକ ତ୍ରୁଟି କିମ୍ବା କୌଣସି ଜରୁରୀ ପରିସ୍ଥିତିର ଶିକାର ହୋଇଥାଇପାରେ। କାର୍ଗୋରେ ଅଧିକ ଜଳୀୟ ଅଂଶ, ଜଳବାୟୁର ସ୍ଥିତି କିମ୍ବା ଜାହାଜ ଇଞ୍ଜିନ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ତେବେ ଉଦ୍ଧାର କ୍ରିଉ ମେମ୍ବରଙ୍କ ସୂଚନା ସହିତ ଘଟଣାର ତଦନ୍ତ ହେଲେ ପୁରା ରହସ୍ୟର ପର୍ଦ୍ଦାଫାଶ ହେବ।
ସେ ଆଇରନ୍ ଓର୍ ଲୋଡ଼୍ କରିବାରେ ଗୋଟେ ବଡ଼ ଫ୍ୟାକ୍ଟର ଥାଏ ଆଇରନ୍ ଓର୍ର ମଏଶ୍ଚର କଣ୍ଟେଣ୍ଟ। କାର୍ଗୋର ଉପରେ ଗୋଟେ ପ୍ରଭାବ ପଡ଼ିବ କାହାର ନା ସିପ୍ର ମୁଭମେଣ୍ଟ, ହିଲିଂ, ପିଚିଂ, ତାପରେ କରେଣ୍ଟ, ଏସବୁର ପ୍ରଭାବ ପଡ଼ିବ।
ସି ଯେହେତୁ କଣ୍ଡିସନ ଖରାପ ଥିଲା, ଯଦି ଟିଲ୍ଟିଂ ୟା ଲିଷ୍ଟିଂ ବେଶୀ ହେଇଥିବ, ତାହେଲେ ପାଣି ପଶିବାର ଚାନ୍ସେସ୍ ବେଶୀ ଥିଲା। ଆଉ ପାଣି ପଶିଲେ ପୁଣି ଆଉ ଅଧିକ ମାତ୍ରାରେ ଟିଲ୍ଟିଂ ଲିଷ୍ଟିଂ ହେବ, ଯାହାଦ୍ୱାରା ଆପଣ ଜାହାଜଟାକୁ କ୍ୟାପସାଇଜ୍ ହେବାର ଚାନ୍ସେସ୍ ଥାଏ।
ଓସେନ୍ ୱିନର୍ ବୁଡ଼ିବା ଘଟଣା ମନେ ପକାଇଦେଇଛି 17 ବର୍ଷ ତଳର ବ୍ଲାକରୋଜ୍ ଟ୍ରାଜେଡି। କ୍ୟାଲେଣ୍ଡରରେ ସେଦିନ ଥାଏ 9/9/9, ଅର୍ଥାତ୍ 2009 ସେପ୍ଟେମ୍ବର 9। ପାରାଦୀପ ବନ୍ଦରରୁ ମାତ୍ର 5 କିଲୋମିଟର ଯିବା ପରେ ବୁଡ଼ି ଯାଇଥିଲା ମଙ୍ଗୋଲୀୟ ଜାହାଜ ଏମ୍ଭି ବ୍ଲାକରୋଜ୍, ଯେଉଁଥିରେ ଥିଲା ପ୍ରାୟ 23,000 ମେଟ୍ରିକ୍ ଟନ୍ ଲୁହାପଥର ସହିତ 920 ମେଟ୍ରିକ୍ ଟନ୍ ଫର୍ନେସ୍ ଅଏଲ୍। ଲୁହାପଥର ଚୋରାଚାଲାଣ ଅଭିଯୋଗ ନେଇ ଆଜି ବି ବ୍ଲାକରୋଜ୍ ବିବାଦ ଲାଗି ରହିଛି। ଏସବୁ ଭିତରେ ଓସେନ୍ ୱିନରର ରହସ୍ୟ କ'ଣ, ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ବ୍ୟୁରୋ ଇନପୁଟ ସହ ପାରାଦୀପରୁ ରମାକାନ୍ତ ନାୟକ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।